ପ୍ରେମ ଜାଲରେ ଫସାଇ ପ୍ରଥମେ ବିବାହ ଏବଂ ପରେ ବିବାଦ ପରେ ପତ୍ନୀକୁ ହତ୍ୟା କଲା ସ୍ୱାମୀ। ଦୀର୍ଘ ଏକ ବର୍ଷ ପରେ ମିଳିଛି ପତ୍ନୀର ମୃତଦେହର ଅବଶେଷ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ନୟାକୋଟ ଥାନା ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ ଉପର କାଦକୋଳା ଗାଁର ଚକ୍ରଧର ଘଣା ନୟାକୋଟ ଗାଁର ନବାତ ଡାଙ୍ଗୁଆଙ୍କୁ ପ୍ରେମ ବିବାହ କରିଥିଲେ ଏବଂ ଉଭୟ ଭିନ୍ନ ଜାତିର ହୋଇଥିବାରୁ ଘର ଛାଡ଼ି ବିବାହ କରିବା ସହ ବାହାରେ ରହୁଥିଲେ। ଗତ ଜୁଲାଇରେ ଚକ୍ରଧର ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବା ପରେ ନବାତଙ୍କର ପରିବାର ଲୋକଙ୍କର ସନ୍ଦେହ ବଢ଼ିଥିଲା। ଝିଅଙ୍କ ସମ୍ପର୍କରେ କୌଣସି ପତ୍ତା ନ ମିଳିବାରୁ ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ ପୋଲିସ ଚକ୍ରଧରକୁ ପଚରାଉଚରା କରିବା ପରେ ସବୁ ରହସ୍ୟ ଉପରୁ ପରଦା ହଟିଛି। ଆଜି ନବାତଙ୍କର ହାଡ଼ ଏବଂ ଚୁଡ଼ିକୁ ଜୁଡ଼ିଆ ଘାଟିରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଜବତ କରିବା ସହିତ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳର ଯାଞ୍ଚ କରିଛି। ଏପଟେ ଅଭିଯୁକ୍ତ ଚକ୍ରଧର କ୍ରୋଧରେ ହତ୍ୟା କରି ଫିଙ୍ଗି ଦେଇଥିବା ସ୍ୱୀକାର କରିଛି।
ଭଲ ପାଇକି ଝଗଡ଼ା ହେଇଥିଲା ଆମର। ସେଇ ଝଗଡ଼ା ଭିତରେ ମୁଁ ରାଗ ସମ୍ଭାଳି ନପାରିକି ମାରିଦେଇଛି।
ହଁ, କ'ଣ କେମିତି କ'ଣ ମାରିଲୁ?
ଝଗଡ଼ା ହେଇଥିଲା, ତଣ୍ଟି ଚିପିକି ମାରିଲି।
ଆମେ ଚକ୍ରଧର ଘଣାକୁ ଏଇ ଆମ ଝିଅ ବାବଦରେ ପ୍ରଶ୍ନ କଲୁ, ସେ ଆମ ଝିଅର ସଠିକ୍ ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ତେଣୁ ଆମେ ନୟାକୋଟ ଥାନାରେ ଅଭିଯୋଗ କଲୁ ଯେ ଚକ୍ରଧର ଘଣା ଆମ ଭଉଣୀକୁ ହତ୍ୟା କରିଛି, ତାହେଲେ ଆସାମୀ ଚକ୍ରଧର ଘଣାକୁ ଦଣ୍ଡ ଦିଆଯାଉ, ଉଚିତ ଦଣ୍ଡ ଦିଆଯାଉ। ଯେଉଁମାନେ ଏ ହତ୍ୟାକାଣ୍ଡ ସମ୍ପୃକ୍ତ ଅଛନ୍ତି ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ, ଦୋଷୀକି ଦଣ୍ଡ ମିଳୁ।